ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ବ୍ୟକ୍ତିର ଦୁର୍ଭାଗ୍ୟକୁ ସୌଭାଗ୍ୟରେ ବଦଳାଇ ଦେଇଥାଏ ଏହି ଗୋଟିଏ ଫୁଲ, ଯେଉଁ ଫୁଲର ଚମତ୍କାରିତା ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆପଣମାନେ ଅପରାଜିତା ଫୁଲକୁ କେଉଁଠି ନା କେଉଁଠି ନିହାତି ଭାବେ ଦେଖିଥିବେ। ଏହି ଅପରାଜିତା ଫୁଲର ଅନ୍ୟ ନାମ ହେଉଛି ନୀଳକଣ୍ଠ ଫୁଲ। ଏହି ଫୁଲ ଶିବ ଓ ଶକ୍ତିଙ୍କର ସ୍ୱରୂପ ହୋଇଥାଏ। ତେଣୁ ଏହି ଫୁଲର ଅନେକ କିଛି ବିଶେଷ ଚମତ୍କାରିତା ମଧ୍ୟ ରହିଛି, ଯାହା ବ୍ୟକ୍ତିର ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିଦେବାର କ୍ଷମତା ଏହି ଅପରାଜିତା ଫୁଲ ପାଖରେ ରହିଥାଏ। ଏକରେ, ଯେଉଁ ଲୋକ ଧନକୁ ନେଇ ସବୁବେଳେ ଚିନ୍ତାରେ ରହୁଥାଏ, ଯେଉଁ ବ୍ୟକ୍ତିର ଆର୍ଥିକ କ୍ଷେତ୍ରରେ ଭଲ ରୋଜଗାର ନଥାଏ, ସେମାନେ ଏହି ଫୁଲ ଦ୍ୱାରା ନିଜର ଆର୍ଥିକ ସ୍ଥିତିକୁ ମଜବୁତ କରିପାରିବ। ଶନିବାର ଦିନ ରାତି ସମୟରେ ଅପରାଜିତା ଫୁଲକୁ ମାଳଟିଏ କରି ଘରର ମୁଖ୍ୟ ଦିଗରେ ଟାଙ୍ଗି ଦିଅନ୍ତୁ। ଏହାଦ୍ୱାରା ଘରକୁ କୌଣସି ପ୍ରକାରର ନେଗେଟିଭ୍ ଏନର୍ଜି ପ୍ରବେଶ କରିନଥାଏ। ଦୁଇରେ, ଯଦି ଅପରାଜିତା ମାଳ କରି ପ୍ରଭୁ ହନୁମାନଙ୍କଠାରେ ପୂଜା କରି ନିଜ ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତି, ତେବେ ଏହା ସବୁ ପ୍ରକାରର ତନ୍ତ୍ର, ଗୁଣିଗାରେଡ଼ି ଭଳି ନଜର ଦୋଷରୁ ପରିବାରକୁ ସୁରକ୍ଷା କରିଥାଏ। ତିନିରେ, ଶନିବାର କି ସୋମବାର ଦିନ ରାତି ସମୟରେ ଏହି ଅପରାଜିତା ଫୁଲରୁ 5ଟି ତୋଳି ଆଣି କୌଣସି ଏକ ନଦୀ ବା ଜଳସ୍ରୋତରେ ଭସାଇ ଦିଅନ୍ତୁ। ହେଲେ ଏହି କାର୍ଯ୍ୟ ସମୟରେ ଅନ୍ୟ କାହାରିକୁ ଜଣାନ୍ତୁ ନାହିଁ। ଏଥିସହ ନିଜର ଘରର ଇଷ୍ଟ ଦେବାଦେବୀଙ୍କୁ ସ୍ମରଣ କରିଥାନ୍ତି, ତେବେ ସେହି ବ୍ୟକ୍ତିର ଧନ ସହ ଜଡ଼ିତ ପ୍ରତ୍ୟେକଟି ସମସ୍ୟାର ସମାଧାନ ହୋଇଯାଇଥାଏ। ଏଥିସହ କରଜରୁ ମୁକ୍ତି ମଧ୍ୟ ମିଳିଯାଇଥାଏ। ରୋଜଗାର କରିବାର ନୂଆ ନୂଆ ପନ୍ଥା ମଧ୍ୟ ସେହି ବ୍ୟକ୍ତିକୁ ମିଳିଯାଇଥାଏ। ଏହି ଉପାୟକୁ ନିୟମିତ ଭାବେ 5ଟି ସପ୍ତାହ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ଚାରିରେ, ମନପସନ୍ଦର ଏକ ଚାକିରି ପାଇବାକୁ ଚାହୁଁଥିଲେ ପ୍ରତିଦିନ ମା ଦୁର୍ଗା କି ମା ପାର୍ବତୀଙ୍କୁ 11ଟି ଅପରାଜିତା ଫୁଲ ଅର୍ପଣ କରନ୍ତୁ। ତେବେ ଚାକିରି ସମ୍ବନ୍ଧିତ ମନୋବାଞ୍ଛା ଆପଣଙ୍କର ନିଶ୍ଚୟ ପୂରଣ ହୋଇବ। ହେଲେ ଏହି ଉପାୟକୁ ନିୟମିତ ଭାବେ ଓ ନିଷ୍ଠା ସହକାରେ କରିବା ଦ୍ୱାରା ଫଳପ୍ରାପ୍ତି ହୋଇଥାଏ। ଏହି ଉପାୟକୁ ନବରାତ୍ରିରେ କରିବା ଦ୍ୱାରା ବହୁତ ଶୁଭ ଫଳ ମିଳିଥାଏ। ପାଞ୍ଚରେ, ପ୍ରତି ଶନିବାର ଦିନ ଅପରାଜିତା ଫୁଲକୁ ନେଇ ପ୍ରଭୁ ହନୁମାନଙ୍କୁ ଅର୍ପଣ କରିବା ଦ୍ୱାରା ବ୍ୟକ୍ତିର ମନୋବାଞ୍ଛା ପୂରଣ ହୋଇଥାଏ। ସେହି ପୂଜା ହୋଇଥିବା ଫୁଲରୁ ଗୋଟେ ଆଣି ନିଜ ଟଙ୍କା ରଖୁଥିବା ସ୍ଥାନରେ ରଖିଲେ ଆର୍ଥିକ ଅବସ୍ଥା ଭଲ ରହିଥାଏ।